କୃଷ୍ଣ ହୋଇଯାଅ ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ଆପଣଙ୍କ ନାଁଟା?
ମୋ ନାଁ ସାଇସ୍ମିତା ରାୟ।
ଗୀତ କେତେ ବର୍ଷ ହେଲା ଗାଉଛନ୍ତି?
ମୁଁ ଗୀତ ଶିଖିଛି ମାନେ କଣ୍ଟିନ୍ୟୁଅସଲି ଏବେ 17-18 ବର୍ଷ ହେଲାଣି। ଛୋଟବେଳୁ ଆକ୍ଚୁଆଲି ମୁଁ ଗାଉଛି ଗୀତ। ତ ବିଧିବଦ୍ଧ ହିସାବରେ ଶିଖିବା ମୋର 17-18 ବର୍ଷ ବର୍ତ୍ତମାନ ହେଇଗଲାଣି।
କୋଉଠି କୋଉଠି ଯାଇକି ଆପଣ ଗୀତ ଗାଇସାରିଛନ୍ତି?
ମୁଁ ଗାଇଛି, ବେଙ୍ଗଲୋରରେ ବି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ଏଇଠି ଭୁବନେଶ୍ୱରରେ ବି ବହୁତ ଜାଗାରେ କିଛି ଗାଇଛି, ପ୍ରଣାମ ଓଡ଼ିଶାରୁ ବି ଯାଇଥିଲି। ଆଉ ତାପରେ ଶ୍ୱେତପଦ୍ମା ଚାରିଟେବୁଲ୍ ଟ୍ରଷ୍ଟରେ ବି ଯାଇକି ସେଠି ବି ଗାଇଛି।
ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ଲୋକ କ'ଣ କୁହନ୍ତି ଆପଣଙ୍କୁ ଗୀତ ଶୁଣିଲା ପରେ?
ଲୋକମାନେ ପସନ୍ଦ କରନ୍ତି ମୋ ଗୀତକୁ ସେମିତି ବି, କିନ୍ତୁ ଅନ୍ୟ କିଛି ଜାଗାରେ ଏମିତି କିଛି ସୁଯୋଗ ତ ପାଇନି। କିନ୍ତୁ ଯେତିକି ବି ଲୋକ ଶୁଣନ୍ତି, ବହୁତ ଆଗକୁ ବଢ଼ିବା ପାଇଁ ବହୁତ ପ୍ରୋତ୍ସାହନ ଯୋଗାନ୍ତି ସେମାନେ, ବହୁତ ପ୍ରେରଣା ଯୋଗାନ୍ତି ଆଗକୁ ବଢ଼ିବା ପାଇଁ କି ମୋତେ।
ଯେତେବେଳେ ଆଗରୁ ଗୀତ ଗାଉଥିଲେ, ଲୋକ କେତେ ଆପଣଙ୍କୁ କେତେ ପ୍ରୋତ୍ସାହନ ମିଳିଥିଲା?
ଆଜ୍ଞା। ବହୁତ ପ୍ରୋତ୍ସାହନ ମିଳିଥିଲା ମୋତେ, ଖାସ କରିକି ବାପା ମାଆଙ୍କର ବହୁତ ସପୋର୍ଟ ଥିଲା। ମୋତେ ଶିଖେଇଥିଲେ ସେମାନେ ମୋତେ। ବାପା ସବୁଆଡ଼େ ଯାଇକିନା କେଉଁଠି କ'ଣ ଶିଖେଇବାଠୁ ଆରମ୍ଭ କରିକି କେଉଁଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ନେଇକି ଯାଆନ୍ତି, ତାଙ୍କର ବହୁତ ସପୋର୍ଟ ଥିଲା, ଖାସ କରିକି ମୋ ବାପା ମାଆଙ୍କର। ଏବେ ନାହାନ୍ତି ସେମାନେ, କିନ୍ତୁ ତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ମୋତେ ବହୁତ ସପୋର୍ଟ ମିଳେ। କିନ୍ତୁ ଆଉଟସାଇଡ଼ରୁ ବହୁତ ସପୋର୍ଟ ମିଳେ, ଯେଉଁମାନେ ମୋତେ ଡାକିକିନା ଗାଇବାକୁ ସୁଯୋଗ ଦିଅନ୍ତି।
ବାପା ମା ଥିଲାବେଳେ କ'ଣ କୁହନ୍ତି ଗୀତ ଗାଇବା ପାଇଁ ଆପଣଙ୍କୁ?
ସେମାନେ ସବୁବେଳେ ଗାଇଡ଼ କରନ୍ତି ମୋତେ, ସବୁବେଳେ ପ୍ରାକ୍ଟିସ୍ କରିବା ପାଇଁ ସବୁବେଳେ କୁହନ୍ତି। ମୋ ବାପା ସବୁବେଳେ କେଉଁ ଜାଗାରେ ଭୁଲ ହେଲେ ମୋତେ କହିଦିଅନ୍ତି, ଏଇ ଜାଗାଟା ଠିକ୍ କର। ସବୁବେଳେ ସେ ମୋ ପଛରେ ଲାଗିଥାନ୍ତି ମୋ ବାପା ସବୁବେଳେ।
ଆଉ ମନରେ କିଛି ଅଫସୋସ ଅଛି କି ନାଇଁ, ଆଉ କିଛି ହେଇଥିଲେ, ଅଧିକ ହେଇଥିଲେ ଆପଣ ଆଗକୁ ଆହୁରି ବଢ଼ି ପାରିଥାନ୍ତେ?
ଆଜ୍ଞା, ମାନେ ମୋ ଭଳିଆ ଲୋକମାନଙ୍କ ପାଇଁକି ଏଇଟା ଅଫସୋସ କି ମାନେ ଆମେ କେଉଁଠି ସୁଯୋଗ ପାଇପାରୁନୁ ଯାଇକିନା ଆଗକୁ ବଢ଼ିବା ପାଇଁ। ଆମର କାହାକୁ ହେଲ୍ପ, କାହାର ଗୋଟେ ସାହାଯ୍ୟ ଦରକାର କି ଆଗକୁ ବଢ଼ିବା ପାଇଁ କି ନିଜର ଏଇ ଯେଉଁ କଳାଟାକୁ କାହା ସାମ୍ନାରେ ଆମେ ପ୍ରଦର୍ଶିତ କରିବା ପାଇଁ। ତ ସେଇ ସୁଯୋଗ ପାଇଁକି ନିଜେ ନିଜେ ଏକୁଟିଆ କୁଆଡ଼େ ବି ଯାଇ ହେଉନି ନା, କାହାର ସପୋର୍ଟ ଦରକାର ଆମକୁ। କାହା କେହି ଜଣେ ନେଇକି ଗଲେ ଆମେ ଟିକେ ସପୋର୍ଟ ପାଇକି କିଛି ବି ଆଗକୁ କିଛି କରିପାରନ୍ତୁ। ନିଶ୍ଚିତ ବହୁତ ମୋର ମାନେ ଆମ ଓଡ଼ିଶାରେ ତ ବହୁତ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି ଆଉ ମ୍ୟୁଜିକ୍ କମ୍ପାନୀ ବି ବହୁତ ଅଛି। ସେମାନେ ଯଦି ମୋ ଗୀତକୁ, ମୋ ଭଏସ୍କୁ ଶୁଣିକି ମାନେ ସୁଯୋଗ ଦେବେ, ମୁଁ ବହୁତ ଖୁସି ହେବି ଆଗକୁ ଯାଇକି।
କୋଉ କୋଉ ସିଙ୍ଗରକୁ ଆପଣ ଭାବନ୍ତି ନିଜର ଆଇଡ଼ଲ ଭାବେ ଭାବନ୍ତି?
ଲତା ମଙ୍ଗେଶକରଜୀ, ସେ ସମସ୍ତଙ୍କର ଆଇଡ଼ଲ୍ ଲତାଜୀ, ଆଶାଜୀ, ଶ୍ରେୟା ଘୋଷାଲ ବି ମୋତେ ବହୁତ ଭଲ ଲାଗନ୍ତି। ଆମ ଓଡ଼ିଶାରେ ତୃପ୍ତି ମ୍ୟାମ୍ ବହୁତ ଭଲ ଲାଗନ୍ତି, ଗୀତା ମ୍ୟାଡ଼ାମ୍ ବି ବହୁତ ଭଲ ଲାଗନ୍ତି, ଇରା ମହାନ୍ତି ମ୍ୟାଡ଼ାମ୍ ବି ବହୁତ, ମୋତେ ସେମାନଙ୍କ ଗୀତ ବହୁତ ଭଲ ଲାଗେ। ଲିପିକା ମ୍ୟାଡ଼ାମକୁ ତ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋତେ ସେତିକି ସୁଯୋଗ ଦେଲେ ଏଇଠି ଗାଇବା ପାଇଁ। ସେଇଟା ମୁଁ ମାନେ ଜଣେ ସ୍ପନ୍ଦନିକା ମ୍ୟାଡ଼ାମ୍ ବୋଲି ସିଏ ମୋତେ ତାଙ୍କ ଥ୍ରୁରୁ ମାନେ କଣ୍ଟାକ୍ଟ କରେଇଲେ, ତ ମୁଁ ସେଇଥିପାଇଁ ମାନେ ବହୁତ ଋଣୀ ତାଙ୍କ ପାଖରେ ବି। ଲିପିକା ମ୍ୟାଡ଼ାମ୍ ସେଇଥିପାଇଁ ମୋ ଗୀତ ଶୁଣି, ସେ ଆଗରୁ କେବେ ଶୁଣି ନଥିଲେ ମୋ ଗୀତ, ଆଜି ଫାର୍ଷ୍ଟ ଟାଇମ୍ ଗାଇଲି ମୁଁ ଏଇଠି ତାଙ୍କ ସାମ୍ନାରେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ଆପଣମାନଙ୍କ ସାମ୍ନାରେ ଗାଇକି ମାନେ କିଛି ନିଜର ବାଇଟ୍ସ ରଖିବା ପାଇଁକି ମୋତେ ସୁଯୋଗ ଦେଲେ। ସିଏ ବି ତାଙ୍କ ପାଇଁ ମୁଁ କହିପାରୁଛି ଆଜି ନିଜ ବିଷୟରେ କିଛି।
ଗୀତ ଶୁଣାଇ ସମସ୍ତେ କ'ଣ କହିଲେ ଆପଣଙ୍କୁ?
ବହୁତ ମାନେ ଖୁସି ହେଲେ, ବହୁତ ଖୁସି ହେଲେ, ବହୁତ ପ୍ରେଜ୍ କରିଥିଲେ ମୋତେ।